ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ମୁଁ 5ଟା ବେଳେ ଉଠିକି ଗାଧେଇ ପାଧେଇ ସାରିଲିଣି, କାହିଁକିନା ଆମର ଆଜି ଘର ପ୍ରତିଷ୍ଠା ହେଉଛି। ସେଥିପାଇଁ ବର୍ତ୍ତମାନ ମନ୍ଦିର ଯାଉଛି। ଆମ ଆଖପାଖ ଟିଲୋ ପଞ୍ଚାୟତରେ ଯେତିକି ମନ୍ଦିର ଅଛି, ଶିବ ମନ୍ଦିର, ହନୁମାନ ମନ୍ଦିର, ସାଇ ମନ୍ଦିର, ଗ୍ରାମ ଦେବତୀ, ସମସ୍ତଙ୍କୁ ବର୍ତ୍ତମାନ ଭୋଗ ଦେଇକି ଆସିବି। ଆମର ଯେତିକି ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରଥମେ ପୂଜା କରୁ, ତାପରେ ଗୋଟେ ଶୁଭ କାର୍ଯ୍ୟ କରାଯାଏ। ତା ଦ୍ୱାରା କ'ଣ ହେଇଥାଏ? ବହୁତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆଜିର ବ୍ଲଗକୁ ଆରମ୍ଭ କରିବା। ଆସିକି ପହଞ୍ଚିଗଲି ହନୁମାନ ମନ୍ଦିର ପାଖରେ। ହନୁମାନ ମନ୍ଦିର ଦେବତାଗଡ଼ିଆ। ଏଇ ହେଉଛି ଆମର ହନୁମାନ ମନ୍ଦିର। ଏବେ କେହି ବ୍ରାହ୍ମଣମାନେ ଉଠି ନଥିବେ। ମୁଁ ଯାଉଛି, ତାଙ୍କ ଘରକୁ ଯିବି, ତାଙ୍କ ଘରେ ଯାଇକି ଭୋଗ ଦେବି। ସେ ଭୋଗ କରିଦେବେ ପ୍ରଥମେ। ଇଏ ହେଉଛି ଆମ ଛକର ସାଇଧାମ ଟିଲୋ। ଏଠି ବି ମୁଁ ଭୋଗ ଦେଇକି ଯାଉଛି। ଏବେ ଘର ପ୍ରତିଷ୍ଠା ପାଇଁ ଆମର ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମର ନନାମାନେ ସବୁ ଆସିକି ପହଞ୍ଚିଗଲେଣି।
ଓଁ ଆପୋହିଷ୍ଠାମୟିର୍ଭୁବ ସ୍ଥାନମୂର୍ଝେ ଦଦାତନ ମହେରୁଣାୟ।
କେତେ ବାଟ ଗଲା ଲୋ ରୋଷେଇ? ଆଜି କେତେ ହଇରାଣ କଲା ପନିର ବାଲା ଆମକୁ।
ମୁଁ ଜାଣିଛୁ, ମୁଁ ଶଳାକୁ ପିଟେଇ, ଶଳା ଡୁପ୍ଲିକେଟ୍ ମାଲ କ'ଣ ଆମକୁ ପଇସା ନେବନି? ହାଡ଼େ ହାଡ଼େ ପଇସା ନେବ।
ସେ କହିଲା ମୁଁ ଡାଇରେକ୍ଟ ଆଣିଲି, ଦେଇକି ଦେଇଦେଲି, ଆଉ ମୁଁ ଆଉ ଲକ୍ଷ୍ୟ ରଖିନାହିଁ। ଧର ଧର, ଫୁଲ ତୋଡ଼ା ପକେଇଦେଲ କାହିଁକି? ପକେଇଦେଲ କାହିଁକି? ହଁ।
ଏଇ ସାଙ୍ଗେ କହିଲେ ବନ୍ଦ ଛକର ଭାଇ। ନା, ବନ୍ଦ ଏଇଠି ବା। ଚାଲ ଚାଲ।
ଆସ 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 ଆସ।
Welcome.
Welcome to new home.
ଦାନ୍ତ ଘଷିଲା ଯାଇଛି ସବୁ।
ସମସ୍ତେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। 1 ବାଜିଯାଇଛି ଟାଇମ୍। ବର୍ତ୍ତମାନ କ'ଣ କ'ଣ ଆଇଟମ୍ ହେଇଛି? ଖଟା, ଆମ୍ବୁଲ ଖଟା, ଆଉ ଏଠି ହେଉଛି ପନିର, ମଟର ପନିର, ଏଟା ହେଇଛି ମିକ୍ସଚର, ଏଟା ହେଇଛି ଡାଲି ଆଉ ଶୁଦ୍ଧ ନିରାମିଷ।
ଆସନଂ ନମଃ, ଗୃହସ୍ଥାନେ ପାଦାସନ ନମଃ, ପାଦ୍ୟୟଂ ନମଃ, ଅର୍ଘ୍ୟଦମଂ ସ୍ୱାହା। ଡାକୁନ। ଶୂଳଖଟ୍ୱାଙ୍ଗ ଧୃତ ସଦା ବୃଷାରୂଢ଼ ବିରୂପାକ୍ଷ ଧୂପ ସଦା ପଦ୍ମହସ୍ତ ମହାବାହୋ ଗୃହାଣଂ।
ପ୍ରବଳ କାମ ଆମର ଦୁଇ ଜଣଙ୍କର ଆଜି। ତାର ଏଣେ ପାର୍ଲର କାମ, ଆଉ ଏଠି ଆମର ଘର ପ୍ରତିଷ୍ଠା କାମ। ପ୍ରବଳ କାମ ଭିତରେ ଆମେ ବହୁତ ବିଜି ରହିଛୁ, ତଥାପି ବ୍ଲଗ ବନା ଚାଲିଛି। କୁଆଡ଼େ ଯାଉଛ? ଆଁ, ର ର ର, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଏଠି କାମର କଥା, କୁଆଡ଼େ ଯାଉଛ? ମାର୍କେଟିଂ। ଆଚ୍ଛା, କି ମାର୍କେଟିଂ ବାକି ଅଛି ଆମର?
ଟିକେ ଫଳ ରସ ଆଣିତେ ଯାଉଛନ୍ତି କାଉଣ୍ଟର।
କି ମାର୍କେଟିଂ ଅଛି?
ଫଳ ରସ, ଛେନାପୋଡ଼। ସେଇଟା ରଖ ପଛଟା ଦିଦିଙ୍କର।
କାମର କଥା, ତମେ ଏଠି ବୁଲୁଛ? ଏ? ଇଏ ଆମର ସନ୍ତ ଭାଇ, ଯିଏ ହେଉଛି ଏ ଘରଟାକୁ ପୁରା କମ୍ପ୍ଲିଟ୍ କରିଛନ୍ତି ବହୁତ ସୁନ୍ଦର ଭାବରେ। ଆଜି ଆସିକି ପହଞ୍ଚଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି, ମୋ ସାଙ୍ଗର ବାହାଘର ହେଇଯିବ କାମରେ।
ଘର କେମିତି ଲାଗୁଛି?
ଘର ବଢିଆ ହେଇଛି।
ଆହୁରି ହବ, କମ୍ପ୍ଲିଟ୍ ହେଇନି।
ବହୁତ କମ ସମୟ ଭିତରେ କମ୍ପ୍ଲିଟ୍ ହେଇଛି। ପିଲାଟା ଘରକୁ ଆସିନଥିଲା, ବର୍ଷା ହେଲାଣି।
ତଳା ଚେୟାର ଉପରେ ବସୁଛନ୍ତି। ବଡ଼ ଖାଲି ତରତରିଆ ଚଳଚଞ୍ଚଳ, ଆଉ ବଡ଼ ବୋଉ ପୁରା ଚାଲୁ ଚାଲି ଅଛି।
ଗନ୍ଧ ପୁଷ୍ପେଭ୍ୟୋ ନମଃ। ଓಂ ଶ୍ରୀ ଅଶୋକେ ଲକ୍ଷ୍ମୀ ଭରାଗ୍ନି ପାଦପବିତ୍ରାଣि ରୂପ ବୈଶାଖ ବୈଶାଖ।
ଶଙ୍ଖ
ଧର, ଏକୁ ଧର।
କଣ ଖାଲି ଦେବେ ଯିବେ ନା?
ଆଉ
ପୁଅ ଯିବ।
ମାଦ୍ରୀ।
ନେଇଯା, ଗୋଟେ ତା ଭିତରୁ ନେଇଯା।
ସେଇଟାରୁ ପିଇ ଦଉନୁ ନେଇକି।
ଶେଷରେ ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନିଆଯାଉଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.